ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ତେବେ ଆପଣ ନିଶ୍ଚିତ ଭାବରେ ଦେଖୁଛନ୍ତି ନ୍ୟୁଜ୍ ଅପଡ଼େଟ୍ 920, ଯାହା ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଦେବ। ତ ଆପଣ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଆପଣଙ୍କର ଏକ୍ସେପ୍ଟ ଜଗତସିଂହପୁର, କେନ୍ଦ୍ରାପଡ଼ା, ସୁବର୍ଣ୍ଣପୁର, ସମ୍ବଲପୁର, କାହିଁକିନା ଏଠି ବାହାରି ନଥିଲା, ପୋଷ୍ଟ ବାହାରି ନଥିଲା। ଅନ୍ୟ ସବୁଗୁଡ଼ାକର ଗୋଟେ ଦିନ ଏକ୍ଜାମ୍। ମୁଁ ଆପଣଙ୍କୁ କହିଥିଲି, ଆପଣଙ୍କୁ ଅନ୍ୟ କେହି କହିଥିଲେ ଡିଫରେଣ୍ଟ ଡିଫରେଣ୍ଟ ଡେଟ୍ରେ ଏକ୍ଜାମ୍ ହେବ, ଡିଷ୍ଟ୍ରିକ୍ଟ ୱାଇଜ୍ ଏକ୍ଜାମ୍, ମୁଁ ଆପଣଙ୍କୁ କହିଥିଲି ନା, ସାଇମଲ୍ଟେନିୟସଲି ହେବ, ଗୋଟେ ଡେଟ୍ରେ ହେବ ଆଣ୍ଡ ଆପଣଙ୍କର ଷ୍ଟେଟ୍ ୱାଇଜ୍ ହେବ। କାହିଁକି ନା ମେନସନ୍ ଥିଲା ଯେ ଯେଉଁ କୋଶ୍ଚିନ୍ ପେପର୍ ତିଆରି ହେବ ସେଇଟା ମାନେ ଆପଣଙ୍କର ଏସ୍ ଯେଉଁ ରହିଛି SC development ତିଆରି କରିବ ଆଣ୍ଡ ସେଇଟା ଇଣ୍ଡିଭିଜୁଆଲି ସର୍କୁଲେଟ୍ ହେବ। ସେଥିପାଇଁ ଆପଣ ଦେଖନ୍ତୁ, recruitment for the engagement TET, TGT, Hindi, Sanskrit, PET, ISCT, ISCT in SC ST development school regarding। ଆପଣ ଦେଖନ୍ତୁ, ଚିଠି ରହିଛି 28/8ରେ, ଅର୍ଥାତ୍ ଆପଣଙ୍କର ଅଗଷ୍ଟ 28 ତାରିଖ ଦିନ ଏକ୍ଜାମ୍ ହେବାକୁ ଯାଉଛି। ତ ପ୍ରତି ଡିଷ୍ଟ୍ରିକ୍ଟ ଲେବୁଲକୁ ଇନଫର୍ମ କରାହେଇଛି। Issue the admit card, intimation letter to eligible candidates without any advance of the date of examination. ତ ଆପଣଙ୍କୁ ଏଇଠି ଜିନିଷଟା କଲେକ୍ଟରେଟ୍ ୱେବସାଇଟ୍, ଡିଷ୍ଟ୍ରିକ୍ଟ ୱେବସାଇଟ୍ରେ ମିଳିଯିବ admit card download link। Otherwise ଆପଣଙ୍କୁ ପୋଷ୍ଟାଲରେ ସେମାନେ ଦେବେ। ତ ଏଇଟା ଫାଇନାଲାଇଜ୍ ହେଇନି, ତ ସେ ରିଗାର୍ଡ଼ିଂ ଇନଫର୍ମେସନ୍ ଆସିଲେ ମୁଁ ଜଣେଇବି ଆପଣଙ୍କୁ। ଆଣ୍ଡ ଆଉ ଗୋଟେ କଥା ଆପଣ ଦେଖନ୍ତୁ, ଯେଉଁ ଏକ୍ଜାମ୍ କରାଯିବ ଆପଣଙ୍କର, ଆପଣ ମଲ୍ଟି ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିଥିଲେ, ମୁଁ ଆପଣଙ୍କୁ କହିଥିଲି ଆପ୍ଲାଏ କରନ୍ତୁ ନାହିଁ, ସିଙ୍ଗଲ ଡିଷ୍ଟ୍ରିକ୍ଟ ଆପ୍ଲାଏ କରନ୍ତୁ। ନିଜ ଡିଷ୍ଟ୍ରିକ୍ଟରେ ପ୍ରାୟୋରିଟି ଦିଆଯିବ, ଅନ୍ୟ ଡିଷ୍ଟ୍ରିକ୍ଟରେ ଦିଆଯିବନି। ତେଣୁ ଆପଣ ଗୋଟେ ହିଁ ଏକ୍ଜାମ୍ ଦେଇପାରିବେ, ଡିଫରେଣ୍ଟ ଡିଫରେଣ୍ଟ ଦେଇପାରିବେନି। And selection of examination centers, center superintendents and deputy superintendent, ସେଇଟା ସିଲେକ୍ସନ୍ କରିବା ପାଇଁ, and selection of evaluation center and ଆପଣଙ୍କର adequate police deployment for examination centers and selection and deployment of invigilators 30 per candidate। ତ ଆପଣଙ୍କର 30 କ୍ୟାଣ୍ଡିଡେଟ୍ ଗୋଟେ invigilator and selection and ଆପଣଙ୍କର engagement of evaluators for recruitment and ତା ସହିତ ଆପଣଙ୍କ କନଷ୍ଟିଟ୍ୟୁସନ୍ ଅଫ୍ ଏକ୍ଜାମିନେସନ୍ ଆପଣ ସ୍ମୁଥ୍ କଣ୍ଡକ୍ଟ ପାଇଁ ଆଣ୍ଡ ତା ସହିତ ଆପଣଙ୍କର ଆଉ ରିକ୍ୱାୟାର୍ଡ ଯାହା ଯାହା ଆପଣ ସେଫ୍ଟି ମେଜର୍ସ କୁହାହେଇଛି। And the sealed question packets shall be opened at the examination center 15 minutes before the commencement examination। ଅର୍ଥାତ୍ ଅଫଲାଇନ୍ରେ ଯେହେତୁ ଏକ୍ଜାମ୍ ହେବ, 15 ମିନିଟ୍ ପୂର୍ବରୁ ଆପଣଙ୍କର ଏଇଟା ଦିଆଯିବ। ତ ଆପଣ ଦେଖୁଛନ୍ତି, deployment of district level officers, center superintendents, observers ଏସବୁ ଏକ୍ଜାମ୍ ସେଣ୍ଟରରେ ରହିବେ। ଆଣ୍ଡ ଡ୍ୟୁରେସନ୍ ଅଫ୍ ଏକ୍ଜାମିନେସନ୍ ରହିବ 10ଟା 30ରୁ 12ଟା ପର୍ଯ୍ୟନ୍ତ। ଓକେ, 10ଟା 30ରୁ 12ଟା ପର୍ଯ୍ୟନ୍ତ। ତ ଆପଣଙ୍କର ରହିଛି ଦେଢ଼ ଘଣ୍ଟାର ଏକ୍ଜାମ୍। ତ କମେନ୍ସମେଣ୍ଟ ଇଭାଲୁଏସନ୍ ଆପଣଙ୍କର will be 3 PM onwards same day and continue till completion। ମାନେ ଆପଣଙ୍କର ସେମ୍ ଡେଟ୍ରେ ଇଭାଲୁଏସନ୍ କରାଯିବ। ଓକେ, ଆଣ୍ଡ ମେରିଟ୍ ଲିଷ୍ଟ ଆପଣଙ୍କର 3 days publish within 3 days of conduct examination by 30/8, ମାନେ ଆପଣଙ୍କର 3 ଦିନରେ ମେରିଟ୍ ଲିଷ୍ଟ ଦିଆଯିବ। And answer key will be communicated by the ଆପଣଙ୍କର SC and ST ରହିଛି ଆପଣଙ୍କର RTI to official email 30 minutes before the commencement evaluation. Okay, answer key ଦିଆଯିବ। ଆଣ୍ଡ ଯାହା ଯାହା ଆପଣଙ୍କର କୁହାହେଇଛି ସ୍ମୁଥଲି ଏଇଟା କ'ଣ କରାଯିବ, ବହୁତ ଫାଷ୍ଟ କରାହେଉଛି, ବହୁତ ଭଲ କଥା ଏଇଟା। ଓକେ, ଆଣ୍ଡ ଆପଣ ଦେଖିବେ ଯଦି ନେକ୍ସଟ ରହିଛି State of Selection Board, Department of Higher Education department। ତ ଏଇଟା ଅଶୋକନଗରରେ ରହିଛି ଆପଣଙ୍କର। ତ ଆପଣ ଦେଖିପାରୁଛନ୍ତି, ତ OMR ଆପଣଙ୍କର ପିଲାମାନଙ୍କର OMR sheet B.Ed entrance one ଦେବେ 2022ର। OMR sheet already ଆପଣଙ୍କର ଆର୍ଟସ୍ ଷ୍ଟ୍ରିମ୍ର ଏ ଲେଖା ହେଇଥିବ, ସାଇନ୍ସ ଷ୍ଟ୍ରିମ୍ର ଏସ୍ ଲେଖା ହେଇଥିବ। ଏଭଳି ବୁକଲେଟ୍ ଆପଣଙ୍କର ପିଲାଙ୍କୁ ପଠାଇ ଦିଆଯାଉଛି। ଆଣ୍ଡ B.Ed science stream ଆପଣଙ୍କର CD। ତ OMR sheet booklet already circulate କରିଦିଆହେଉଛି ବର୍ତ୍ତମାନ। ଆଣ୍ଡ ନେକ୍ସଟ ହେଉଛି ଆଜିର ଭାଇରାଲ ମେସେଜ। ମୁଁ ଆପଣଙ୍କୁ ଏଇ ରିଗାର୍ଡ଼ିଂ କହିସାରିଛି, ଷ୍ଟିଲ୍ ଆଉ ଗୋଟେ କଥା କହୁଛି, ଏଇଟା ଟ୍ରୁ। ତ ଏଇଟାର ଆପଣଙ୍କର ଜଏନିଂ ଅଗଷ୍ଟ ଫାର୍ଷ୍ଟ ୱିକ୍ରେ ହେବ। ଆଣ୍ଡ ଓରିଏଣ୍ଟେସନ୍ ପାଇଁ ବି ପ୍ରସ୍ତାବ ଚାଲିଛି। ଆପଣ ଓରିଏଣ୍ଟେସନ୍ ପାଇଁ ବର୍ତ୍ତମାନ ମୁଁ ଅପଡ଼େଟ୍ ପାଇଲି, ଆପଣଙ୍କର ଓରିଏଣ୍ଟେସନ୍ ବି କରାଯିବ। ସେଥିପାଇଁ ବର୍ଷାକୁ ଅପେକ୍ଷା କରାଯାଇଛି, ବର୍ଷା ଅନୁସାରେ ଆଣ୍ଡ ସିଏମ୍ଙ୍କ ଆଭେଲେବିଲିଟି ଅନୁସାରେ ଡେଟ୍ ଫିକ୍ସ କରାଯିବ। ଦେନ୍ କଥା ହେଉଛି ଆଗାମୀ ଆପଣଙ୍କର ଡିଓ ଭ୍ୟାକେନ୍ସି। ଏଇ ଜିନିଷଟା ବର୍ତ୍ତମାନ ଆପଣଙ୍କର ଯେଉଁ ରହିଛି ଆଜିର ମାନେ ଅପଡ଼େଟ୍ ରହିଛି। ଆପଣ ଜାଣିଛନ୍ତି ଯେ ଲିମିଟେଡ଼ ଆପଣଙ୍କର ମେମ୍ବରକୁ ନେଇକି ଏଇଟା ମିଟିଂ କରାଯାଇଥିଲା। ଏ ମିଟିଂର ନିର୍ଯାସ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନି, ମୁଁ ଆପଣଙ୍କୁ ଜଣାଇବି। କିନ୍ତୁ ଫେବୃଆରୀ ମାର୍ଚ୍ଚ ବିଲକୁଲ ହେବ ନାହିଁ। ହେଇ ହେଇ ଆପଣଙ୍କର ଅଗଷ୍ଟ ମାସରେ ଆସିବାର ଥିଲା, ଆଉ 2 ମାସ ଡେରି ହେବ, ଏତେ ଡେରି ହେବନି। ଆଣ୍ଡ ନ୍ୟୁ ସେସନ୍ରେ ହିଁ ରିକ୍ରୁଟମେଣ୍ଟ ଜଏନିଂ ଦିଆଯିବ, ଠିକ୍ ଅଛି। ତ ନେକ୍ସଟ ହେଉଛି ଆପଣଙ୍କର ମାନେ ଏଇଟା ଆପଣଙ୍କର ଗେଷ୍ଟ ଫ୍ୟାକଲ୍ଟି ତ ଠିକ୍ ଅଛି, ଗେଷ୍ଟ ଫ୍ୟାକଲ୍ଟି ନିଯୁକ୍ତି ଦିଆଯିବ, ଏଇଟା ବି ଆମେ ଜାଣିଛେ ସମସ୍ତେ।
ଆଣ୍ଡ ବିଏସ୍ସି ଲେଟର୍ ଅନୁସାରେ ଏଇଟା ଆପଣଙ୍କର ଓଟେଟ୍ ନୁହେଁ, କେବଳ OSST ବି କରାଇବ। ତେଣୁ ନୂଆ ଟେଟ୍ ଫର୍ମାଟ୍ରେ ସେ ରାଜି ହେଉନି କରିବା ପାଇଁ। ତେଣୁ ବିଏସ୍ସି ଏଇଟା ଚିନ୍ତା କରିବ କ'ଣ କରିବ। ଆଣ୍ଡ ଆଉ ଗୋଟେ କଥା ଯେ ଫାଇନାନ୍ସ ସାଙ୍କସନ୍ ପୂର୍ବରୁ ପର୍ଟିକୁଲାର ପୋଷ୍ଟ ମାନେ 13,371, 12,597 ଏମିତି ଜଣାପଡ଼େ ନା, ଏ ଜିନିଷ ଟେଣ୍ଡର ହୁଏ ନା। ଓକେ, ତେଣୁ ଫାଇନାନ୍ସ ସାଙ୍କସନ୍ ପରେ, ଏଠି ଆସେମ୍ବଲି ଚାଲିଛି, ତାପରେ ଫାଇନାନ୍ସ ସାଙ୍କସନ୍ ହେବ, ତାପରେ ଟେଣ୍ଡର ହେବ। ଅଗଷ୍ଟ ଲାଷ୍ଟ, ସେପ୍ଟେମ୍ବର ଏଭଳିଆ ଟେଣ୍ଡର ହେବାର ଅଛି, ଏଇଟା ଟ୍ରୁ। ଆଣ୍ଡ ତେଣୁ ସତ୍ୟାସତ୍ୟ ସମ୍ପୂର୍ଣ୍ଣ ଭାବରେ ନାହିଁ ସେଥିରେ। ନେକ୍ସଟ କଥା ହେଉଛି ଆପଣଙ୍କର ଅଲରେଡ଼ି ମୁଁ ଦେଖେଇଛି ଆପଣଙ୍କୁ, ଆଉଥରେ ଦେଖାଉଛି ଯେ 30 ଜୁଲାଇ ସୁଦ୍ଧା, 30 ଜୁନ୍ ସୁଦ୍ଧା ଆପଣଙ୍କର ରିପୋର୍ଟ, ସବମିସନ୍ ରିପୋର୍ଟ ମଗା ହେଇଛି, କେତେ ଭ୍ୟାକାନ୍ସି ଅଛି, କ'ଣ ଅଛି। ତ ଏଇ ନେଇ ଆପଣଙ୍କର ଭ୍ୟାକାନ୍ସି ନେଇକି ଆପଣଙ୍କ ପ୍ରମୋସନ୍ ହେବ, ପ୍ରମୋସନ୍ କଲା ପରେ ବେସ୍ ଲାଇନ୍ ପୋଷ୍ଟରେ ରିକ୍ରୁଟମେଣ୍ଟ ଦିଆଯିବ। ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନ୍ ଆପଣ ଦେଖୁଛନ୍ତି ଚିଠି, ଯେଉଁଟାକି ଆପଣଙ୍କର ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଅପଲୋଡ଼ ପାଇଁ ଦିଆହେଇଥିଲା ସମୟ ଏବଂ ଆପଣଙ୍କର ଦେଖୁଛନ୍ତି 26/7/2000 ଆପଣଙ୍କ 22ରେ 5ଟା ପର୍ଯ୍ୟନ୍ତ ସମୟ ଦିଆହେଇଛି କିଛି ପିଲାମାନଙ୍କର, ଯେଉଁମାନେ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଦେଇନଥିଲେ ସେମାନଙ୍କ ପାଇଁ। ତେଣୁ ଆଜି ରାତି ସୁଦ୍ଧା ଆପଣଙ୍କର ଆସିବାର ନାହିଁ, 10ଟା ଯାଏଁ ଅପେକ୍ଷା କରନ୍ତୁନି। ଯଦି ଆସିବ ଠିକ୍ ଅଛି, ବିଏସ୍ସି ଯଦି ଡିଏସ୍ସି ଯଦି କାମ ସରିଲା ଅପଲୋଡ଼ କରିଦେଇପାରେ, କିନ୍ତୁ କାଲି କନଫର୍ମ ଆସିବ। ଆଉ କାଲି ଆସିଲେ, ଯଦି ଆଜି ଆସିଗଲା, କାଲିଠୁ ଆପଣଙ୍କ ଭେରିଫିକେସନ୍ ଷ୍ଟାର୍ଟ, କାହିଁକିନା ରାତି ସୁଦ୍ଧା ସେମାନେ ମେସେଜ ସର୍କୁଲେଟ୍ କରିଦେବେ, ସକାଳ ସୁଦ୍ଧା ସର୍କୁଲେଟ୍ କରିଦେବେ, ଡିଓ ମାନେ ସକାଳୁ ଧାଇଁବେ। ତ ଏଇଭଳିଆ ବ୍ୟବସ୍ଥା ଚାଲିଛି, ଆଉ କ'ଣ କରାଯିବ? ତ ନିଶ୍ଚିତ ଭାବରେ ନେକ୍ସଟ ରହିଛି ନିଯୁକ୍ତି ଦାବିରେ କନିଷ୍ଠ ଶିକ୍ଷକ ଆନ୍ଦୋଳନ। ତ କିନ୍ତୁ କନିଷ୍ଠ ଶିକ୍ଷକ ବର୍ତ୍ତମାନ ପ୍ରୋସେସ୍ କଣ୍ଟିନ୍ୟୁ ଅଛି। ମୁଁ ଆପଣଙ୍କୁ ଏତିକି ସଜେଷ୍ଟ କରିବି, ସମସ୍ତଙ୍କୁ ଅନୁରୋଧ ବି କରିବି, ବର୍ତ୍ତମାନ ନା ଡିପାର୍ଟମେଣ୍ଟକୁ, ନା ସଚିବଙ୍କୁ, ନା ମନ୍ତ୍ରୀଙ୍କୁ କେହି ଗାଳି ଦିଅନ୍ତୁ ନାହିଁ, ରାଜନୀତି କରନ୍ତୁ ନାହିଁ, ରାଜନୀତିକ ବାର୍ତ୍ତା କରନ୍ତୁ ନାହିଁ। ତ ଏଥିରୁ ଆପଣ ଶାନ୍ତ ରୁହନ୍ତୁ। ତ ମାନେ ଅରବିନ୍ଦ କେଜରିୱାଲ ତାଙ୍କ ଜାଗା ଠିକ୍ ଅଛନ୍ତି, କମ୍ୟୁନିଷ୍ଟ ତାଙ୍କ ଜାଗା ଠିକ୍ ଅଛି ଏବଂ ବିଜେଡ଼ି ତାଙ୍କ ଜାଗା ଠିକ୍ ଅଛି। ରିକ୍ରୁଟମେଣ୍ଟ ଆପଣଙ୍କର ଆସିଯାଉ, ସେଇଟା ଆପଣଙ୍କର ବଡ଼ ସ୍ୱାର୍ଥ। ସେଥିରେ ହିଁ ବର୍ତ୍ତମାନ ମନୋନିବେଶ କରନ୍ତୁ, ପ୍ରିପାରେସନ୍ ମନୋନିବେଶ କରନ୍ତୁ, ରାଜନୀତି କରନ୍ତୁ ନାହିଁ। ନେକ୍ସଟ ରହିଛି 5T ସାମିଲ ହେଲା ନଅ ବିଦ୍ୟାଳୟ। ବର୍ତ୍ତମାନ 5T ଆପଣ ଦେଖୁଛନ୍ତି ଅଲରେଡ଼ି। କାହିଁକି ଆପଣ ଯଦି ମାର୍ଚ୍ଚରେ ଆସିବ 5T, ଏତେ ବେଳେ କାହିଁକି ଆପଣଙ୍କର ପଇସା ସାଙ୍କସନ୍ କରୁଥିଲେ? 5T school କାହିଁକି ଆପଣଙ୍କର ଚୁଜ୍ କରି କାମ ଆରମ୍ଭ କରୁଥିଲେ ଏତେ ଶୀଘ୍ର? ତେଣୁ ବାସ୍ତବିକ ଲଜିକାଲି ଆପଣ ଚିନ୍ତା କରନ୍ତୁ। ଆପଣ ଦେଖୁଛନ୍ତି ଡିଫରେଣ୍ଟ ଡିଫରେଣ୍ଟ ବ୍ଲକର ବି ରିପୋର୍ଟ ଆସୁଛି, ଆପଣ ନିଜ ଏରିଆରେ ବି ଆପଣ ଦେଖିବାକୁ ପାଉଥିବେ, ଜାଣିପାରୁଥିବେ। ଏବଂ ବର୍ଷା ହେଲେ କେନ୍ଦ୍ରକୁ ଆସନ୍ତି ନାହିଁ ଛାତ୍ରଛାତ୍ରୀ। ନରିଗାଁ ଅଙ୍ଗନବାଡ଼ି କେନ୍ଦ୍ର ଆପଣ ନମ୍ବର 1 ଦେଖୁଛନ୍ତି। ଏବଂ ବିଦ୍ୟାଳୟ ସମ୍ମୁଖରେ ଅଭିଭାବକ ଧାରଣା। କାରଣ ହେଉଛି ବିଦ୍ୟାଳୟ ସେମାନଙ୍କର ଯେଉଁ ରହିଛି ପାଠପଢ଼ା, ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ପାଠ ପଢ଼ାଉଥିଲେ, ସେମାନେ 27 ଜଣ ଥିଲାବେଳେ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରସବକାଳୀନ ଛୁଟିରେ ଚାଲି ଯାଇଛନ୍ତି, ଯାହାଫଳରେ ବିଦ୍ୟାଳୟରେ ଜଣେ ମାତ୍ର ଶିକ୍ଷକ ପାଠ ପଢ଼ାଉଛନ୍ତି, ଶିକ୍ଷକ ଅଭାବ। ଆଣ୍ଡ 2 ଦିନ ହେବ ଆଦର୍ଶ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ମିଳୁନି, ଶୁଖିଲା ଖାଦ୍ୟ ଖାଇ ଫେରୁଛନ୍ତି। କାହିଁକି ନା ସେମାନଙ୍କ ପାଇଁ କନଷ୍ଟ୍ରକ୍ସନ୍ କାମ ସରିନି, ସେମାନେ ଡିଫରେଣ୍ଟ ସ୍କୁଲରେ ପଢ଼ୁଛନ୍ତି, ତ ସେଇ ପ୍ରୋବ୍ଲେମ୍ ରହିଛି। ଆଣ୍ଡ ନକଲି ପ୍ରମାଣପତ୍ର ଯୋଗାଉଥିବା ଦୁଇ ଠକ ଗିରଫ। ଆଣ୍ଡ 18 ବାଙ୍କି ଡାକ୍ତରଖାନା ଡାକ୍ତରଙ୍କ ନାଁରେ ପ୍ରସ୍ତୁତ କରିଛନ୍ତି ଷ୍ଟାମ୍ପ। ସେଭଳି ଭାବରେ ଆପଣ ସେଥିରୁ ସଜାଗ ରୁହନ୍ତୁ, ସତର୍କ ରୁହନ୍ତୁ ଏବଂ ପ୍ରତି କ୍ଷେତ୍ରରେ ଏଇଟା ଯାଞ୍ଚ କରାଯାଉ। ବିଦ୍ୟାଳୟରେ ନାହିଁ ସାଇକେଲ ଷ୍ଟାଣ୍ଡ, ଛାତ୍ରଛାତ୍ରୀ ହନ୍ତସନ୍ତ। ଏବଂ 100 କୋଟି ଟଙ୍କା ଦେବ କିଏ? ସରକାରୀ ସମ୍ପତ୍ତିକୁ ଘରୋଇ କମ୍ପାନୀ ଜବତ ଘଟଣା। ବାସ୍ତବରେ ଏଥିରେ ସରକାରଙ୍କର ହାତ ଅଛି। 100 କୋଟିରୁ ନିଶ୍ଚିତ ଭାବରେ ପାର୍ଟି ଫଣ୍ଡକୁ ଯାଇଥିବ 50 କୋଟି। ତ ଏଥିରେ ତିଳ ମାତ୍ର ଅବହେଳା ନାହିଁ। ଆପଣ ଯାହା ଦେଖୁଛନ୍ତି ତା ପଛରେ ବହୁତ କଥା ସତ୍ୟତା ଥାଏ। ଏବଂ ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ ପକ୍ଷରୁ କାଲି ଷ୍ଟ୍ରାଇକ୍ କରାହେଉଥିଲା। ବର୍ଷା, ବହୁତ ଜୋର ବର୍ଷା ଫଳରେ ସେମାନେ ଜରି ପାଲ ଉଡ଼ି ଯାଇଥିବା ଫଳରେ ସେମାନେ ଜରି ଧରି ଧାଉଁଛନ୍ତି। ନେକ୍ସଟ ହେଉଛି ଅନଲାଇନ୍ ପରୀକ୍ଷା ଦାବିରେ ଛାତ୍ରଛାତ୍ରୀଙ୍କର ଧାରଣା। ଅଫଲାଇନ୍ ପରୀକ୍ଷା ବିରୋଧ କରି ସୋମବାର ଆନ୍ଦୋଳନକୁ ଓହ୍ଲାଇଛନ୍ତି କେନ୍ଦ୍ରୀୟ ସଂସ୍କୃତ ମହାବିଦ୍ୟାଳୟ ଛାତ୍ରଛାତ୍ରୀ, ବିଶ୍ୱ ଛାତ୍ରଛାତ୍ରୀ। ପାଠରେ ଲାଗିଯାଇଛି ଆଜ୍ଞା, ଆଉ କ'ଣ କରିବେ? ଓକେ, ମୁଁ ଯାହା କହିଲି ହିଣ୍ଟସରେ ଆପଣ ବୁଝିପାରୁଥିବେ। ନେକ୍ସଟ ରହିଛି ଆପଣଙ୍କର 100ରୁ ଉର୍ଦ୍ଧ୍ୱ ବିଦ୍ୟାଳୟରେ ଭବିଷ୍ୟତକୁ ନେଇ ପ୍ରଶ୍ନବାଚୀ। ଜିଲ୍ଲାରେ ଆପଣଙ୍କର ମର୍ଜର ସ୍କୁଲମାନଙ୍କର ସ୍ଥିତି ନିର୍ଦ୍ଧାରଣ ହୋଇପାରୁନି ବର୍ତ୍ତମାନ ସୁଦ୍ଧା, ଯେଉଁଟାକି 100 ସ୍କୁଲ ରହିଛି, ଯେଉଁଟାକି ପ୍ରାଥମିକ ସ୍କୁଲ। ନେକ୍ସଟ ରହିଛି ଅଭିଭାବକ ମାନେ ବିଦ୍ୟାଳୟରେ ତାଲା ପକାଇଲେ, ଶିକ୍ଷକଙ୍କ ଡେପୁଟେସନ ଆଦେଶକୁ ବିରୋଧ। ତ ନିଶ୍ଚିତ ଭାବରେ ଶିକ୍ଷକ ଅଭାବ ଥିଲାବେଳେ ଡେପୁଟେସନ କ'ଣ ପାଇଁ କରାଯାଉଛି? ଭୁଷୁଡ଼ି ପଡ଼ିଛି ଶିକ୍ଷା ବ୍ୟବସ୍ଥା, ପିଅନ ନାହାନ୍ତି, ଘଣ୍ଟ ବାଡ଼ଉଛନ୍ତି ଛାତ୍ରଛାତ୍ରୀ। କିନ୍ତୁ ଏହାକୁ ଯଦି ମିଡ଼ିଆ ବାଲା କଭର କରିବେ, ତାହେଲେ ଶିକ୍ଷକଙ୍କ ଚାକିରି ଗଲା। ନିଶ୍ଚିତ ଭାବରେ ଏଇଠି ଗୋଟେ ବିଡ଼ମ୍ବନା ଯେ ସ୍କୁଲରେ ଘଣ୍ଟ ବାଡ଼େଇବ କିଏ, ସ୍କୁଲରେ ଝାଡ଼ୁ ଦେବ କିଏ, ସଫା କରିବ କିଏ, ଟଏଲେଟ୍ ସଫା କରିବ କିଏ? ସବୁ ଶିକ୍ଷକ ଆଜ୍ଞା। ଏହାକୁ ମଧ୍ୟ କେହି ନଜରକୁ ଆଣୁନାହାନ୍ତି। କାହିଁକି ନା ଶିକ୍ଷକମାନେ ଏତେ ଅବହେଳିତ ଆଜି ସମାଜରେ, ଆଗରୁ କେତେ ସମ୍ମାନ ଅଧିକାର ଥିଲେ। ପ୍ରଶାସନିକ ଦୃଷ୍ଟି ଆଢୁଆଳରେ ବରେଇ ସରକାରୀ ପ୍ରାଥମିକ ବିଦ୍ୟାଳୟ। ତ ଆପଣ ଦେଖନ୍ତୁ ସ୍ଥିତି କିଭଳି ସ୍କୁଲର ଏବଂ ଅବସ୍ଥା କିଭଳି। ନେକ୍ସଟ ରହିଛି ରୂପାନ୍ତର ବିଦ୍ୟାଳୟ ବିକଳ ଚିତ୍ର। ପାଣି ଆପଣଙ୍କର ଢେଉ ମାରୁଛି, ଜଣାପଡ଼ୁଛି ଯେମିତି ସମୁଦ୍ର ଲହଡ଼ି ମାଡ଼ି ଆସିଛି କି।
ପୁଣି ତିନି ବିଦ୍ୟାଳୟକୁ ବିଦ୍ୟାଳୟରୁ ଫେରିଲା। ଆପଣ ଦେଖିପାରୁଛନ୍ତି, ମାନେ ବାସୁଦେବପୁର ପୌରପାଳିକା ଅଞ୍ଚଳରେ ବିଦ୍ୟାଳୟକୁ ଦିଆଯାଇଥିବା ଖାଦ୍ୟର ମାନକୁ ନେଇ ସବୁଠି ପ୍ରତିବାଦର ସ୍ୱର ଉଠିଛି। ତ ଯେଉଁ ଚାଉଳ ଦିଆହେଉଛି, ଯେଉଁ ଡାଲି ଦିଆହେଉଛି, ତାହା ନିମ୍ନମାନର ଏବଂ ନିଶ୍ଚିତ ଭାବରେ ପ୍ରତି ହେଡ଼ମାଷ୍ଟରକୁ ଫେରାଇ ଦେବା ଦରକାର। ସରକାରୀ ବିଦ୍ୟାଳୟକୁ ମୁହଁ ଫେରାଇଯିବା ଆରମ୍ଭ କଲେଣି ଅଭିଭାବକ। ଛାତ୍ରଛାତ୍ରୀଙ୍କର ରହୁନାହିଁ ମଧ୍ୟାହ୍ନ ଭୋଜନ ଆଗ୍ରହ। ବିଦ୍ୟାଳୟରେ ଶିକ୍ଷକ ଏବଂ ଶ୍ରେଣୀଗୃହ ଅଭାବ। ବାସ୍ତବରେ ଶିକ୍ଷକ ଶ୍ରେଣୀଗୃହ ଅଭାବକୁ ଆମେ ଅସ୍ୱୀକାର କରିପାରିବା ନାହିଁ। ସରକାର ଉନ୍ନତିକରଣ କରୁଛନ୍ତି, ଆହୁରି ଉନ୍ନତିକରଣ ଆବଶ୍ୟକତା ଅଛି। ଏବଂ ବିଦ୍ୟାଳୟ କାନ୍ଥ ଚଟାଣରେ ରକ୍ତ ଛିଟା, ଭୂତ ପିଶାଚ ଭୟରେ ପିଲା ଆସୁନାହାନ୍ତି, ନରସିଂହପୁର ଅଞ୍ଚଳର ଘଟଣା। କିନ୍ତୁ ବାସ୍ତବିକ ଏଇ ଯେଉଁ ଜିନିଷ ଯଦି ଶିକ୍ଷକମାନେ ୟାକୁ ମାନେ ପିଲାଙ୍କୁ ବୁଝେଇ ନ ପାରିବେ, ଅନ୍ଧବିଶ୍ୱାସରେ ବିଶ୍ୱାସ କରିବେ, ଅନ୍ଧବିଶ୍ୱାସରେ ଆପଣଙ୍କର ପିଲାମାନେ ଡରିକି ମାନେ ଗଛରେ ଭୂତ ବାସ କରୁଛନ୍ତି ବୋଲି ଭାବିକି ନ ଆସିବେ, ତାହେଲେ ଏଇ ଜିନିଷ ସମାଜରୁ ହଟେଇବ କି? ଅନ୍ଧବିଶ୍ୱାସ ହଟେଇବ କି? ତେଣୁ ଆଶା କରିବି ଶିକ୍ଷକମାନେ ଏଥିରେ ସମ୍ପୂର୍ଣ୍ଣ ମାନେ ପୋଲିସ ସହାୟତା ନିଅନ୍ତୁ। କେଉଁଠୁ ରକ୍ତ ଛିଟା ଆସିଲା, ରକ୍ତର ସାମ୍ପୁଲ ଯାଞ୍ଚ କରାଯାଉ। କିଏ କୁକୁଡ଼ା ମାରି ଖାଇଛି, କିଏ କ'ଣ ଖାଇଛି, ସେଇଟା ଜଣାପଡ଼ିଯିବ। ମଣିଷ ରକ୍ତ ଏକା ନାଲି ନୁହେଁ, ଅନ୍ୟ ପଶୁପକ୍ଷୀଙ୍କ ରକ୍ତ ବି ନାଲି। ପ୍ରାୟ ସ୍କୁଲରେ ମଦ ଏବଂ ମାଂସର ଆସର ଜମେ, ଏଇଟା ବି ଆପଣ ଜାଣିଛନ୍ତି। ତେଣୁ ବାସ୍ତବିକ ସତ୍ୟର ଯାଞ୍ଚ ହେଉ ଏବଂ ଅନ୍ଧବିଶ୍ୱାସକୁ ପରଦା ହଟାଯାଉ। ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟ ନାମଲେଖା ପାଇଁ ସରିଲା ପ୍ରବେଶିକା ପରୀକ୍ଷା, ଦେଲେ 790 ପରୀକ୍ଷାର୍ଥୀ। ଏବଂ ନେକ୍ସଟ ରହିଛି ଆପଣଙ୍କର ଅବ୍ୟବସ୍ଥାରେ ବିଶ୍ୱ ତାରିଣୀ ମହାବିଦ୍ୟାଳୟ ଏବଂ ନାହିଁ ଶୌଚାଳୟ, 8 ପଦରେ ଅଛନ୍ତି 4 ଅଧ୍ୟାପକ। ବିଏଡ୍ ନାମଲେଖା ନେଇ ଅନିଶ୍ଚିତତା। 31ରେ ଆପଣଙ୍କର ବିଏଚ୍ଏଡ୍ ପ୍ରବେଶିକା ପରୀକ୍ଷା, ଏପର୍ଯ୍ୟନ୍ତ ଶିକ୍ଷାନୁଷ୍ଠାନକୁ ସିଟ୍ ଅନୁମତି ମିଳୁନି, ହୋଇପାରିନି ଆପଣଙ୍କର NCT online ଶୁଣାଣି। ଏବଂ ନେକ୍ସଟ ରହିଛି ଆପଣଙ୍କର ନ୍ୟାସନାଲ୍ କାଉନସିଲ୍ ଟିଚର ଏଜୁକେସନ୍। ଆପଣ ଦେଖିପାରୁଛନ୍ତି ଆପଣଙ୍କର ମାନେ ସମସ୍ତ ଆପ୍ଲିକାଣ୍ଟ ଇନଷ୍ଟିଟ୍ୟୁସନକୁ କୁହାହେଉଛି ସିକ୍ସ କମିଟି ମିଟିଂ ଭର୍ଚୁଆଲ ରହିଛି ଆପଣଙ୍କର 24 ଆଣ୍ଡ 23 ଆଣ୍ଡ 24ରେ। ତ ସେଥିପାଇଁ ଆପଣ ନିଶ୍ଚିତ ଭାବରେ ମିଟିଂ ପୋଷ୍ଟପୋନ୍ କରାହେଉଛି। ଅର୍ଥାତ୍ ଆପଣଙ୍କର ମାନେ NCT ବି ଖେଳୁଛି ଏବଂ NCT ଖେଳିବାର କାରଣ ବି ଅଛି। ସେ T&SCERT ଯେଉଁ ରହିଛି, ମାନେ ହ୍ୟାଣ୍ଡେଲ୍ କରୁଛି ଏଇଟାକୁ, ତ ସେଥିରେ ବିଭିନ୍ନ ଡାଏଟ୍ ହୁଅନ୍ତୁ, ଆପଣଙ୍କର ଟିଚର ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ ହୁଅନ୍ତୁ, ପ୍ରପର ଟିଚର ରିକ୍ରୁଟମେଣ୍ଟ ଏପର୍ଯ୍ୟନ୍ତ ହେଇପାରିନି। ସରକାର କେବଳ ବିଜ୍ଞପ୍ତି ବାହାର କରି ଛାଡ଼ି ଦେଇଛନ୍ତି, କିଛି ରିକ୍ରୁଟମେଣ୍ଟ ପେଣ୍ଡିଂ ଅଛି। ଏବଂ ମାଟ୍ରିକ ଉତ୍ତର ଖାତା ଦେଖା ଯାଞ୍ଚ ଆବେଦନ ଶେଷ ବର୍ତ୍ତମାନ କରାଯାଇଛି। ଏବଂ ବିଶ୍ୱବିଦ୍ୟାଳୟ ଶ୍ରେଣୀଗୃହ ପାଇଁ ପାଣି ପଶିବା ଘଟଣା, ବିଧାୟକ ଏନେଇ ଅନୁଧ୍ୟାନ କରିଛନ୍ତି। ମହିଳା ଶିଶୁ ବିକାଶ ବିଭାଗରେ 1251 ପଦବୀ ଖାଲି ପଡ଼ିଛି। ଏବଂ କଟକ ITI ଛାତ୍ରଛାତ୍ରୀଙ୍କ ପାଇଁ ନିଯୁକ୍ତି ସୁଯୋଗ ବଢ଼ିବ, ଦେଖାଯାଉ କେବେ ବଢ଼ୁଛି। ଏବଂ 2 ମାସ ନିଯୁକ୍ତି ପ୍ରଦାନ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। 5 ବର୍ଷ ହେବ ମିଳୁନି ଅନୁକମ୍ପା ଏବଂ ନିଯୁକ୍ତି ବି ମିଳୁନି। ନେକ୍ସଟ ଦେଖିବେ ଯଦି Government of Odisha Higher Education Department ପକ୍ଷରୁ ଚିଠି ରହିଛି। RTI application, ମୁଁ ନିଜେ ଆପ୍ଲିକେସନ୍ ଦେଇଥିଲି। ଆଣ୍ଡ ଆପଣ ଦେଖିବେ 320 ନମ୍ବର ଅଫ୍ ଆସୋସିଏଟ୍ ପ୍ରଫେସର ଆପଣ ନିଯୁକ୍ତି ଯାଇଛି, 504 ହେଉଛି ଆପଣଙ୍କର ଆସିଷ୍ଟାଣ୍ଟ ପ୍ରଫେସର ଆଣ୍ଡ 183 ହେଉଛନ୍ତି ଆପଣଙ୍କର ମାନେ ଆସୋସିଏଟ୍ ପ୍ରଫେସର। ଏଇଟା ନିଯୁକ୍ତି ବର୍ତ୍ତମାନ କଣ୍ଟିନ୍ୟୁ ଅଛି, ଯେଉଁଟାକୁ OPSCକୁ ଦିଆଯାଇଛି କରିବା ପାଇଁ। ଏବଂ ତା ସହିତ Government of Odisha School and Mass Education ପକ୍ଷରୁ ମଧ୍ୟ ଦିଆହେଇଛି। ଆପଣ ଦେଖିପାରୁଛନ୍ତି 335 ଆପଣଙ୍କର ରିକ୍ରୁଟମେଣ୍ଟ PGT post ପାଇଁ କଣ୍ଟିନ୍ୟୁ ଅଛି ବର୍ତ୍ତମାନ ସେ ଆପଣ ହାୟର ସେକେଣ୍ଡାରୀ ଲେବୁଲରେ। ନେକ୍ସଟ ରହିଛି ମୁଖ୍ୟ ସଚିବଙ୍କୁ ଘେରିଲା ମହାସଂଘ ଏବଂ ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ ଦାବି। କେବେ ଉଚ୍ଛେଦ ହେଉଛି, ନିଶ୍ଚିତ ଭାବରେ ସମସ୍ତ ନଜର ରହିବ। ଏବଂ 1975 ଡାକ୍ତର ପଦବୀ ବର୍ତ୍ତମାନ ଖାଲି, କିନ୍ତୁ ସରକାର ଦେଲେ ଆପଣଙ୍କର 500 ପଦବୀ ନିଯୁକ୍ତି। ପାର୍ଥଙ୍କ ଘରୁ ଆଡ଼ମିଟ୍ କାର୍ଡ଼, ନିଯୁକ୍ତି ପତ୍ର ମିଳିଛି ଏବଂ ଏମ୍ସ ମଧ୍ୟ କହିଛି ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଅଛି ଏବଂ ସେ ଯାଇପାରିବେ। ବର୍ତ୍ତମାନ ବିଦ୍ୟାଳୟ ପରିସରରେ ପ୍ରଧାନ ଶିକ୍ଷକ ମାଡ଼। ତ ଏଇ ରହିଛି ଆପଣଙ୍କ ଅସାମାଜିକ ବ୍ୟକ୍ତିଙ୍କ କାର୍ଯ୍ୟ। ତ ନିଶ୍ଚିତ ଭାବରେ ଶିକ୍ଷକ ସମାଜ ଆଜି ବହୁ ଅବହେଳିତ ଏବଂ ଶିକ୍ଷକ ସମାଜ ଆଜି ଆପଣଙ୍କର ମାନେ ଏତେ ଅବହେଳିତ ଯେ ତାକୁ ସାହସ ଦେବା ପାଇଁ ନା ଅଭିଭାବକ ଆସୁଛନ୍ତି, ନା ଶିକ୍ଷାଧିକାରୀ ଆସୁଛନ୍ତି, ନା ବିଭାଗ ଆସୁଛି, କେହି ନାହାନ୍ତି ଶିକ୍ଷକଙ୍କ ପାଖରେ। ନେକ୍ସଟ ଆପଣ ଦେଖିବେ General Administration and Public Grievance Department ପକ୍ଷରୁ ଚିଠି। ଆପଣଙ୍କର ଚିଠି ରହିଛି ଆପଣଙ୍କର ଅନରେବଲ୍ MLA Mohan Charan ମାଝୀଙ୍କର ଠିକା କର୍ମଚାରୀଙ୍କୁ ନିୟମିତ କରିବା ପ୍ରପୋଜାଲରେ ସବୁ ଡିପାର୍ଟମେଣ୍ଟକୁ ଏଇଟା ଫରୱାର୍ଡ଼ କରାଯାଇଛି ଗୋଟେ ରିକ୍ୱେଷ୍ଟ ଲେଟର। ଦେଖାଯାଉ ୟାପରେ କେତେ ଆକ୍ସନ୍ ନେଉଛନ୍ତି ସେମାନେ। ଏବଂ ଆସନ୍ତାକାଲି ପ୍ରକାଶ ପାଇବ ଯୁକ୍ତ 2 ବିଜ୍ଞାନ ବାଣିଜ୍ୟ ଫଳ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ହେବ ପ୍ରକାଶ। ସପ୍ତାହ ମଧ୍ୟରେ ପ୍ରକାଶ ପାଇବ କଳାର ପରୀକ୍ଷା ଫଳ। ଏନେଇ ସୂଚନା ଦେଲେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ତେବେ ଆଶା କରିବି ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି ଭିଡ଼ିଓ ମାଧ୍ୟମରେ, ଯେ ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ବିଦାୟ ଦିଅନ୍ତୁ।